ଦେହଟି ଅସୁସ୍ଥ ଥିବାରୁ କିଛି ବି ଖାଇବାକୁ ରୁଚୁନଥିଲା। ତ କ'ଣ ଖାଇବି, କ'ଣ ଖାଇବି, ତ ଭାବିଲି ଯାଉଛି ଆଜି ଟିକେ ଚକୁଳି ବନେଇବି। ତ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗରମ ପାଣିରେ ବିରି ଚାଉଳକୁ ଧୋଇକି ବତୁରେଇ ଦେଲି। ତାପରେ 2 ଘଣ୍ଟା ପରେ ବାଟିଦେଲି। ବାଟିଲା ପରେ ତାର ଗୋଟେ ଭଲସେ ପେଷ୍ଟ ବନେଇଦେଲି। ତ ଗୁଡୁଲି, ତମେ କ'ଣ କହିଲ ଖାଇବା ପାଇଁ?
ମାମା, ଚକୁଳି ବଢ଼ିଆ ଲାଗେ।
ଆମ ଗୁଡୁଲି ଆଉ ତା ବାପାକୁ ଚକୁଳି ବହୁତ ପସନ୍ଦ, ସ୍ପେଶିଆଲି କଡ଼େଇ ଚକୁଳି ପସନ୍ଦ। ତ ଗୋଟେ ଛୋଟ କଡ଼େଇ ନେଇଗଲି, ସେଥିରେ ଟିକେ ସୋରିଷ ତେଲ ଦେଇଦେଲି, କାରଣ କଡ଼େଇ ଚକୁଳିରେ ସୋରିଷ ତେଲଟା ହିଁ ଭଲ ଲାଗେ। ତାପରେ 2 ଡଙ୍କିର ପିଠଉ ଦେଇ ତାକୁ 5 ମିନିଟ୍ ପାଇଁ କଭର୍ କରିଦେଲି। 5 ମିନିଟ୍ ପରେ ପୁଣି କଭର୍ ଖୋଲିଦେଲି, କାରଣ ଏପଟ ବି ନଉଟେଇବା ନା। ତ ଏପଟକୁ ଲେଉଟେଇଲା ପରେ ଦେଖିଲା ବେଳକୁ ତା ତଳ ପାଖ ହେଇଯାଇଛି। ତ ଏପଟକୁ ଲଉଟେଇକି 5 ମିନିଟ୍ ବି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚକୁଳି, ଆଉ ତା ସହିତ ଟିକେ ବାଦାମ ବୁଟର ଚଟଣି ବି ବନେଇ ଦେଇଥିଲି। ତ ଇଏ ହେଲା ଆମର ଆଜିର ରାତିର ଡିନର। ତ ଖାଇକି ବି ଆମକୁ ବହୁତ ଭଲ ଲାଗିଲା।